ନାନୀ, ଗୋଟେ ଛୁଆ ସଞ୍ଜ ଦେଇଛି, ସେଇ ଜାମା ପ୍ୟାଣ୍ଟରେ ଦେଇଦେଇଛି।
ଭାତ ଖାଇଥିଲ?
ଆଉ।
ଖାଇବାକୁ ଦିଅନ୍ତି ନା?
ନା, କହିଲା ମୁଁ ଛୁଟିଆ।
ଭାତ ଖିଆ, ପଖାଳ ଭାତ ଖାଇ, ଭାତ ଖାଇବେ ନା ଅଇଠା?
ତୁ ଟମାଟର ପିଆଜ ଚାଲିଥିଲୁନି। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ସକାଳୁ ଆସିକି ଟାଇମ୍ ହେଇଗଲାଣି 9ଟା, 9:30। ପାଗ ଦେଖୁଛ କିଭଳିଆ ହେଇଛି। ତ ପାଗ ପୁରା ଆଜି ପୁରା ଖତରନାକ କରିଛି। ରାତି ସାରା ମେଘ ହେଉଛି, ସକାଳୁ ବି ମେଘ ହେଇଛି। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ। ଯାହା ହେବ ବାଟେ ବାଟେ ଦେଖାଯିବ। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମେଘ ହେଇକି କେମିତି ସବୁ ହେଇଛି, ସବୁ ପାଣି ମାଣି। ଆମ ଝିଅ ତାର ମାନେ ଖାଇବା ବନଉ ରେଡ଼ି କରୁଛି ଛତୁଆ। ତ ଛତୁଆ ଅଛି, ଚା ଫା କ'ଣ ବସେ ଗରମ କରିଦେନି, ପିଇଦେବା। କାହିଁକିନା ମୁଁ ଖାଇନାହିଁ କିଛି, ଗାଧେଇ ବି ନାହିଁ, ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖ କେମିତି ପାଗ ହେଇକି ସବୁ କାଦ ମାଦ ହେଇଯାଇଛି। ରାତି ସାରା ମେଘ ହେଉଛି, ସକାଳୁ ଉପରୁ ଆସିକି 8:30ର ମେଘ ମାନେ କମିଲା। ତ ମୁଁ ଉଠିନି, ଅଧଘଣ୍ଟା କି ଘଣ୍ଟା ହେବ ପାଖାପାଖି। ତ ମୁଁ ଗାଧେଇ ନାହିଁ, ବ୍ଲଗ୍ ଷ୍ଟାର୍ଟ କରିଛି ସେଟା କହିନି। ତ ଗାଧେଇବା ଟିକେ, ଚାଲ କ'ଣ ଖାଇଦେଇକି ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା। କାହିଁକିନା ଏ ପାଗ ଦେଖୁକୁ ଅତି ଉଠିଲା କି ଗାଧେଇବା ପାଇଁ ମୋତେ ଟିକେ ବିରକ୍ତ ଲାଗିଗଲା। ତ ଚାଲ କିଛି ସମୟ ପରେ ଗାଧେଇବା। କ'ଣ ତାର କରୁଛି ଦେଖିବା। ପାଣି ପକେଇ ଗୋଳେଇ ଚାଲିଛୁ। ତୁ କ'ଣ ଖାଇଥିଲୁ ସକାଳୁ?
ଛତୁଆ।
ଛତୁଆ, ହଁ ପା।
ମା କଥା ଦେଖୁନ, ତାଟି ଅଛି।
କ'ଣ ନେଇ ଚାର ପକେଇ ଖାଇଲି ଛତୁଆ, ହଁ ପା।
ହଁ, ତୋ ଧଳା, ମୋ ନାଲିଆ।
ତ ଚାଲ ଛତୁଆ ଟିକେ ଖାଇଦେବା। ମା ତାର ଦେହ ଭଲ ନାହିଁ ନା କ'ଣ, ଶୋଇଛି। ଜ୍ୱର ନା ମା? ଆଁ, ହ୍ୟାଲୋ, ଜ୍ୱର ନା? ଆଁ, କିସ? ସମୁଦ୍ର ପାଣିର ଗାଧୁଆର ବାହାରୁଛି ସବୁ।
ମତେ କିଛି।
ମୋତେ ଥଣ୍ଡା ହେଇଯାଇଛି।
ମତେ କିଛି।
ଆସିଗଲା ଛତୁଆ, ଖାଇଦେବା। କ'ଣ ଖାଉଥିଲ ସକାଳୁ ଉଠି? ସେ କଇଁଆ ମଞ୍ଜି ଗୁଡ଼ାକ ସବୁ ଭେଦେଇ ଖାଇ ଦେଇଛୁ।
ଏଠି ଅଛି ଢେର ଅଛି, ମୁଁ କେତେଟା ଖାଇଛି।
କାଲି ଦିନ ସାରା କଥା ସେ ପୋଡ଼େଇ ଖାଉଛି। ଆଉ ପାଣିଲା ଭେଦି ଦେଉଛି, ଟିକେ ନରିଗଲା ଚୋବେଇ ପକଉଛି। ସେ ଚା ଢାଳିଦେମି ଜାଣିଛୁ ନା?
ଢାଳି
ହଁ, ଢାଳିମି। କିଏ ଆଇଲା ଲୋ? ଏଟା କାଦ କାଦ ହେଇଛି ନା?
ହେଇ କାଦ ପଡ଼ିକି କାଦ ଧୋଇଥିନି ସକାଳୁ।
ମାର୍କେଟ ଯାଇଥିଲ?
ବଢ଼ିଆ କଥା।
ଭାଙ୍ଗି ଯାଇଛି କୋଉଠି? ଭାଙ୍ଗି ଯାଇଛି ସବୁ?
ଭାଙ୍ଗିନି, ବ୍ରେକ୍ ଲାଗୁଛି ଆଗର।
ସେଇଟା ଇଏ ହେଇଥିବ।
ଆଉ ଏଇ ଆଡ଼କ ଭାଙ୍ଗିଯାଇଛି
ହୁଁ ହୁଁ
ଆଉ ହ୍ୟାଣ୍ଡେଲଟା ବଙ୍କା ହେଇଯାଇଛି ଆଉ।
ଏଇ ଠୁକୁର ମୁକୁର କାମ ହବନି।
ଏଇଟା ନଡ଼ ହଉଛି।
ସେଟା ଆମ ଗାଡ଼ି ନୁହେଁ, ଏଇ ଯୋଉ ଗୁନୁ ଆସନ୍ତି ତାଙ୍କ ଗାଡ଼ି, ଭାବିବନି ଆମ ଗାଡ଼ି ବୋଲି। ହୁଁ ଏଇ ତ ପାଗ ଏରକମ ଦଉଛି, ଧାନ କେମିତି କାଟିବ? ଗାଡ଼ି ଆଇଛି ଧାନ କଟା ମେସିନ୍?
ହଁ, ଆଜି ଆସିବ।
ତମେ କହୁଥିଲ ସକାଳୁ ସକାଳୁ ପଳେଇ ଆସିବ ଭୋରୁ ଭୋରୁ।
ସେ ଭୋରୁ ଆଇଲେ ପହଞ୍ଚି ତାକୁ ନାଗିବ ନା 2-4 ଘଣ୍ଟା କଲିବ ତ ଆସିବ।
କ'ଣ ହଉଛି ସିଏ ସେ ସେତିକି ଧରିକି?
12ଟା 1 ବେଳକୁ ପହଞ୍ଚି।
ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଛି। ମା ତା ରୋଷେଇ କରୁଛି। କାହିଁ ଢ ହେଇ ବୁଲୁଚୁଲ? କ'ଣ କରୁଛୁ? କିସ କରିବୁ ଲୋ?
ଟମାଟୋ ଖାଇନି, କୋଉଟା ଭଲ?
ପୋଡ଼ିବୁ ମୋର ପୋଡ଼ି।
କୋଉଟା ଭଲ?
ଦୁଇଟା ମୋତେ ଭଲ।
କୋଉଟା ଦିଟା?
ହଁ।
ତମେ ମିଶିକି ଖାଇବା।
ନା, ମୁଁ ଅଲଗା ଖାଇମି, ତୋ ସାଙ୍ଗେ ଖାଇମିନି।
ନ ଖା, ଦିଟା ପୋଡ଼ି।
ପଖାଳ କଣ ରଖିଲ? ଡାଲି ମନା କଲା ଜରରେ ସମୁଦ୍ର।
ଆଉ କ'ଣ ନାଇଁ ଖାଇମି?
ଭାତ ହେଇଗଲାଣି, ତରକାରୀ।
ନାଇଁ, ତୁ ମୋର କରିଦେ।
ଭାତ, ତରକାରୀ, ଆମ୍ବ ପକେଇବ। ତୁ ମୋର ପୁର୍ଣ୍ଣ।
କି ତ ଖାଇବୁନି?
ଭାଇ ତ ଦଉଛି ର।
ତୁ ଖାଇବୁନି ମନା କଲେ ପୁଣି କହିବି।
ହଁ, ମୁଁ ଖାଇମି, ତୁ ଦେ।
ନେ।
ନେଇକି ଯା ଦବୁ।
ଆରେ ଖାଇବୁନି?
ନା, ହଁ, ଖାଇମି।
କଣ ଲଗେଇକି?
ଭାତ ନେଇ ଗଲା, କ'ଣ ନେଇ ଖାଇ? ହଁ, ପୋଡ଼ା ତରକାରୀ। ତାହେଲେ ମୋର ରଖି ପଛରେ ପୋଡ଼ି ଦବୁ।
ଅତି ଲୋଭ, ଅତି ଲୋଭ।
ହୁଁ, ଖାଲି ତୁ ଖାଇବୁ।
ଆଉ କଣ ଯା?
ହୁଁ।
କୁକୁର ନେଇ କୁକୁର ପୁଣି ମୋ ସାଙ୍ଗରେ ହେଇଗଲା।
କହୁଛୁ କାହାକୁ? ଶୋଇଥିଲି, ଡିଷ୍ଟର୍ବ କଲେ ଉଠେଇକି।
ଭେସୁଆ ପତ୍ର ଆସିକି କ'ଣ ରହିଛି। କେତେ ବାଇଗଣ ପୋକ ଲାଗିକି ନଷ୍ଟ ହେଇଯାଉଛି। ସେ ଗଛରେ ଯେତିକି ବାଇଗଣ ବାହାରିଛି, ସବୁ ପୋକ ଲାଗିଛି। ବାପା ଜଷ୍ଟ କିଣି ବିଷ ପକଉଥିଲେ। ଗଛ ହେଇଛି ପୁରା ଝଙ୍କାଳିଆ, କିନ୍ତୁ ଫଳ ହେଉଛି, ଯେତିକି ଫଳ ହେଉଛି ସବୁ ନଷ୍ଟ ହେଇଯାଉଛି।
ଏଇଟା ତ ବଡ଼ ହବ ନା।
ଗୁନୁର ସେ ସକାଳୁ ଆସିଥିଲା ବୋଲ।
ତା ଭିତରେ।
ଆମ ଧନ ନାହିଁ, ଧନ ଯାଇଛି ମାମୁଁ ଉଠି, କାହିଁକିନା ନାନୀ ଯାଇଥିଲା ଛାଡ଼ିତେ, ତ ସେ ପର୍ଯ୍ୟନ୍ତ ଆସିନି, କାଲି ଯାଇଥିଲା। ଭାତ ବଢ଼ା ହେଇଗଲା, ଭାତ ଖିଆଯିବ। ବାପା ଆସିନି, ଆସୁନ ଯେ ଖାଇବୁ ନା ହେଲ। ସେ ଏମିତି କାହିଁ ହେଉଛି? ମୋ ପାଇଁ ଟମାଟୋ ପୁରା ହେଇଛି, ତାକୁ ସମସ୍ତେ ଭାଗୁରା ହେବେ। ଆଇଛି ଆମ ଘରକୁ ଡୁଡୁ। ଡୁଡୁ, ଡୁଡୁ ଗେଇ, ଡୁଡୁ କି ଡୁଡୁ ନା ତୁ ଆ ଗୁଡୁରୁ ଗୁଡୁରୁ ଗୁଡୁରୁ, ଆ ଗୁଡୁରୁ ଗୁଡୁରୁ ଗୁଡୁରୁ, ଆ ଗୁଡୁରୁ ଗୁଡୁରୁ ଗୁଡୁରୁ, ଆୟ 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 ଏସ୍। ଆଉ ଗୋଟେ ଛୁଆ ଗଡୁଛି, ଛି, ପୁଣି ତାକୁ ଟାଣିଲା। ହଁ।
10,000 ଟଙ୍କା ଆଣ, ଏଇଖିଣି ଧାନ କଟା 20,000 ଟଙ୍କା ଯିବ ନା।
ହେଇ, ପୁଣି ପଇସା ମାଗିଲେଣି।
ଆଉ ଧାନ ତାକୁ କଟାଯିବ ମାନେ ତାକୁ।
ତମେ ତ ନଉଛ ଲୋକଙ୍କ ତ ଦଉନ ବରାବର।
ଆଣିନି ସିନା, କୋଉଠୁ ସିନା ବାହାରିନେ ପଇସା ଦିଆଯିବ କଣ?
ଆଣ।
ନହେଲେ ଏଇଖିଣି ବିକ୍ରି କରିଦେବି ନା 1300 ଟଙ୍କାର ଧାନ।
କାହିଁ, କୋଉଠି ଧାନ କୋଉଠି ସେ ବିକ୍ରି କରିବ?
ଏଇ କଟାଯିବ ଯୋଉ କାଲିକି। ସେଇ ତ।
ଖାଲି ପଇସା ଦିଅ, ଖାଲି ପଇସା ଦିଅ, କିନ୍ତୁ 10-12 ମାଣ ଜମି ଚାଷ ହେଇଛି। ଲୋକ ଯିଏ କହୁଛନ୍ତି 8 ଲକ୍ଷ ଟଙ୍କା କାଟିବେ, ଲୋକ କହୁଛନ୍ତି 8 ଲକ୍ଷ କାଟିବେ।
ଆଣିଦେଲାଟା ଏମିତି ଡବା କରି ଆଣିଦେଲୁ ତା ଦବୁ ଆମେ।
କିଛି ଲାଭ ନାହିଁ ଚାଷରେ ଭାଇ, କିଛି ଲାଭ ନାହିଁ, ଖାଲି ଗୋରୁ ଗାଈର ଖଟିବା କଥା। ଆମ ଝିଅ ସଞ୍ଜ ଦଉଛି ଶୋଇ ଉଠିକି, ଜାମା ବି ଚେଞ୍ଜ କଲାଣି। ସେ ଜାମା ଧୁଆ ନେଲ। ହଁ, ତୁ ଏଠାରେ ବସିକି ଖାଇଥିଲୁ ପଖାଳ ନୁଙ୍ଗୁଟା ନେଇକି। ଇଏ କୁଆଡ଼େ ଘରର ଲକ୍ଷ୍ମୀ। ଛି, ଗୁଡ଼ା ଧୋଇଛୁ ନା ତୁ? ହୁଁ, ତୁ ଜାମା ପ୍ୟାଣ୍ଟ ଚେଞ୍ଜ କରିନା, ସେଇଟାରେ ଦେଇଦେଇଛୁ ସଞ୍ଜ। କୁଆଡ଼େ ଗଲା କରି ମା ନାନୀ, ଗୋଟେ ଛୁଆ ସଞ୍ଜ ଦେଇଛି, ସେଇ ଜାମା ପ୍ୟାଣ୍ଟରେ ଦେଇଦେଇଛି।
ଭାତ ଖାଇଥିଲେ।
ଆଉ
ଖାଇବାକୁ ଦିଅନ୍ତି ନା।
ନା, କହିଲା ମୁଁ ଛୁଟି, କହିଲା ମୁଁ ଛୁଟିଆ।
ଭାତ ଖିଆ, ପଖାଳ ଭାତ ଖାଇ, ଭାତ ଖାଇବେ ନା ଅଇଠା।
ତୁ ଟମାଟର ପିଆଜ ଦଉଥିଲୁନି?
ମୁଁ କାହିଁ ସବୁ ଲୁଗା ନ ପାଲଟି ଦେଇକି ତୁ ତ ଦେଇକି କହୁନୁ।
ମୁଁ ତତେ କୁହ, ସବୁବେଳେ ଜଗି ବସି ନା ତୁ ଲୁଗା ପାଲଟେଇଲି।
ମୁଁ ଯେମିତି କହିନି, ମତେ କହିଲା ମୁଁ ଛୋଟ ଛୁଆ ବା।
ଆଉ ମୁଁ ବଡ଼ ହେଲି।
କଲାବେଳକୁ ଭାଗ କେତେ କଣ ଜାଣିନୁ?
ହଁ। ତୁ ବଡ଼ ନୁହେଁ, ତୁ ଜାଣିଲୁ ଶୁଣିଲୁ ହେଲାଣି ମାନେ ତୁ ଏବେ ନିଜେ ହଉଛି ହକଳା ଜାମା ପିନ୍ଧିବୁ।
କାହିଁକି?
ଆଉ ହଁ, ହଗିକି ଆସିବୁ, ସେଇଠି ଲୁଗା ଚେଞ୍ଜ କରିକି ଆସିବୁ ଘର ଭିତରକୁ।
ମୁଁ ଛୋଟ ଛୋଟ ହଉଛି। ହଁ।
ପଚାରିନି ବାବୁ।
ତୁ ହଗିକି ଆସିଲୁ।
ଆମେ ପୁଅ ଛୁଆ, ତୁ ଝିଅ ଛୁଆ।
ଝିଅ ଛୁଆ ମାନେ।
ହଁ, ତମେ ଝାଡ଼ା ଫେରିନେ ହାଣ୍ଡି ଧୋଇ ଛୁଇଁବୁନି, ଲୁଗା ପାଲଟିକି ଆସିବୁ।
ଆଉ କଣ କଥା?
ନୁଙ୍ଗୁରି ମୁହଁକୁ ଭଲସେ ଦେଖ, ଭଲସେ ଦେଖ ଟିକେ ତା ମୁହଁକୁ। ଛି।
ପକେଇ ପଳେଇ ଆସ।
ବାବୁ ଆମର ମାମୁଁ ଘଟି ଯାଇଥିଲା ରାତି, କାଲି ରାତିରୁ ଆଉଛି ଏଇଖିଣି।
ଭଲ
ତୁ ଆଇଲା ପଳେଇବୁ।
କୁଆଡ଼େ ଯିବ?
ଆମେ ଯାଉଛୁ ଅନ୍ତରା।
ଅନ୍ତରା। କାର କଣ ଖାଲିଟାରେ ତ
ଘର ବା।
ହଁ, ସକାଳୁ ଖାଇତେ ଦବୁନି ଆଉ ଅଭିଯା ବଡ଼।
ତୁ ବେଳ ତ ପର୍ଯ୍ୟନ୍ତ କାହିଁ ଥିଲି ଯା?
ଏଇ ଗନେ ସକାଳୁ ମେଘ ପକଉଥିଲା।
ପୁରା ନଛୁଣା ତରକାରୀ କରି ଦଉଛନ୍ତି ତତେ।
ଲୋ ନା ଲୋ, ମେଘ ହଉଥିଲା ନା, 9ଟା 10ଟା ହେଲା ବେଳକୁ ତାର ଅଟା ଥିଲା, ପିଠା କରିକି ଦେଲା। ଆଉ ନେଇକି ଗନି ତା ହାଟକୁ ସଉଦା ଫଉଦା କରିକି ରଖିଦେଲା।
ତାଙ୍କର କାଲି ହାଟ ଗଲା କି?
ନା, ତାର କିଛି ଥିଲା।
ହଁ।
ତାର 22 କିଲୋ ଚାଉଳ ଥିଲା, ତାକୁ ବିକ୍ରି କରିଦେଲି।
କ'ଣ ନେଇଥିଲା?
ଏ ଆଣିଲା କ'ଣ ମଶା କତରୁ 5 କିଲୋ ଚାଉଳ, ପୁଣି ତାକୁ କହିଛି 20 କିଲୋ ଚାଉଳ ଦବ।
ଇଏ ଘରେ ଚାପ।
ତ ଚାଲ, ଆମେ ଟିକେ ବାହାରୁଛୁ ଯିବା ପାଇଁ ମାର୍କେଟ। ମାର୍କେଟରୁ ଆସିଲା ପରେ କଥା ହେବା। ହଁ, ଏ ଅନ୍ତରା।
ଆଣିବୁ।
ନୁଙ୍ଗୁରି ବସିକି ଖାଉଛି।
ନଙ୍ଗ ମା। ପାଣି ଛାଡ଼ିବେ।
ହଁ, ଆସିକି ପହଞ୍ଚିଗନୁ ଘରେ।
ଯା ତୁ। ବେଶୀ ମାରିଦେଲେ ତଣ୍ଟି ଚିପି ମରୁଛି ପଡ଼ିକି।
ପାଡ଼ିକି ସବୁ ଧୂଆଁ କରିଦେଇଛନ୍ତି। ଛି ଛି, କିଏ ପାଡ଼ିଛି?
ସେଇ ପେଚି ମୁଣ୍ଡି।
ଇଏ।
ଟ୍ରେନ ଗ୍ୟାସ ଯାଇ।
ତୁ ଯେମିତି ଭଲଟା।
ମୁଁ ପାରିଛି ନା?
ନା, ମୁଁ ଗୋଟା ନାହିଁ।
ମଝିରେ ମଝିରେ ଗାଣ୍ଡି ପଚିଯାଏ ତା ଭଳିଆ ନା। ହଁ, କହୁନା ଦେଖ।
ବେଳେ ବେଳେ ସିଏ ରଖେଇ ଦବନି ଘରେ, ମାନେ ସିଏ ଯେତେବେଳେ ପାଡ଼ିବ ପୁରା ହାଉଆ କରିଦବ ଲୋକଙ୍କୁ। ସିଏ ଇଏ ପୁଣି ଲୋକଙ୍କୁ କହିଦଉଛି। ଘରେ ଆସିକି ପହଞ୍ଚିନି, ମାନେ ଗ୍ୟାସ୍ ଶୁଙ୍ଘି ଦେଲାନି କି କାହା ମୁହଁ ଯାଇଥିଲି।
ଏ ଧନ ରହିଛି କେମିତି କେଜାଣି ଅଛି।
ବାଇରୁ ପଳେଇବାର ଅଛି। ଆମର ଆଜି ରାତିର ପିଠା ହବ। ମା, କି ପିଠା ଲ? ହଁ, ଅରୁଆ ଉଷୁନା ଦି ପ୍ରକାର ଚକୁଳି ପିଠା, ପିଠା ସହିତ ଭଜା।
କହିପାରୁନି।
ଏଇ କୁନ୍ଦୁଡ଼ି ବୋଧେ ଭାଜିବୁ। ଏଇ କୁନ୍ଦୁଡ଼ି ହେଇଥିଲା ବିଲର ତ ନେଇ ଆସେନି, ସେ ଭାଜିଦେବେ। ଆଉ ଗଛ ଫଛ ଲଗେଇଥିଲେ ଆହୁରି ଢେର ବାହାରିଥାନ୍ତା।
ଇଏ କିଏ?
କିଛି ତ ଲଗେଇଲନି। କି ସର?
ଏ ବୁଢାଟେ ଏଇ କରି ନାଚୁଛି।
ଧନ ତାର ଯାଇକି ଖାଇ ପିଇ ଦେଇକି ଆସିସାରିଲାଣି। ପୁରୀ କ'ଣ କ'ଣ କରିଥିଲେ? ଆମ ଗାଁର ଖାଇବା ହେଇଥିଲା 11 ଦିନ ଖାଇବା।
ପୁରୀ, ଡାଲି, ଘାଣ୍ଟ।
ପାସ୍ ପାମ୍ପଡ଼ କରିନାହାନ୍ତି ନା?
ପାସ୍ ପାମ୍ପଡ଼।
ହଁ।
ପୁରୀ ଭୋଗ।
ପୁରୀ ଭୋଗ, ଅବଡ଼ା ଆଣିଥିଲେ?
ଅବଡ଼ା ନେନୁ।
ଆଉ?
ଆଉ ତା କାଦ ନହେଲେ ଯଦି ପୁଡ଼ି ଯିବେ, ତା ପାଉଁଶ ନେଇକି ଯିବେନି ନା ପୁରୀକି?
କ'ଣ? ଏଇ ଯୋଉ ଅସ୍ଥିର ଗଙ୍ଗା ଅସ୍ଥି।
ସେଇବାଟେ ଗଙ୍ଗା ଆସ୍ତି କରି ପୁରୀ ଯିବେ, ପୁରୀରୁ ଅବଢ଼ା ନେଇକି ଆସିବେ।
ହଁ।
ବଡ଼ ଷ୍ଟାର୍ଟ।
ଅବଢ଼ା ଦିଅନ୍ତି ନା 11 ଦିନର?
ଆଉ।
ଦିଅନ୍ତି।
ସେ ଗଙ୍ଗା ଆସ୍ତିରୁ ଶୁଦ୍ଧ ହେଇକି କ୍ରିୟା ହେଇକି ଯିବ ପା ପୁରୀ।
ହଁ, ସେଇଠି ଶୁଦ୍ଧ କ୍ରିୟା ହେଇଗଲା ପରେ ଆଉ ଛନ୍ତା ରହିବନି, ସେଥିପାଇଁ ଅବଢ଼ା ଆଣିପାରିବେ। ଯାହା ତାଙ୍କର ସେ ଖାଇ ପିଇ ଦେଇକି ଆସନ୍ତି ପାସ୍ ପୁରୀ ସବୁ। ଆମର ତ ପିଠା ଚାଲିଛି, ଭଜା ଚାଲିଛି। କେତେବେଳେ ହେଉଛି ଖାଇବା ଦେଖିବା, ଭୋକ ଲାଗିଲାଣି। ହଁ।
ମୁଁ କହିଲି ତାଙ୍କ ମୁରବି ଅଛି।
କିଏ ମୁରବି ରହିଲା ତାଙ୍କର? ହଁ।
ଆମ ମୁଖିଆ, ଆମ ଏକ ନମ୍ବର ମୁଖିଆ ସିଏ।
ସେ ତା ତୁ ବଡ଼।
ଏଠି ସମସ୍ତଙ୍କ
ସେ ବୟସର ବଡ଼।
ତେଜର ଅଛି।
ତାର 85 86 ଖଣ୍ଡେ ହେଲାଣି। ଦେଖୁନ ବୁଢ଼ା କି ଦମର ଅଛି, 86 87 ବର୍ଷ ବୁଢ଼ା।
ଆଉ ଗୋଟେ ଡାଉନ ହେଇଗଲା, ଯୋଉ ସେଣ୍ଟ ମାଇଲା।
ସେଣ୍ଟ ମାରିଥିଲା।
ହଁ, ପାଗଳା ସେଣ୍ଟ ଆଇଥିଲା, ଟକି କଥା ଦେଲା।
ହେ।
ଆଉ ମୁଁ କହୁଥିଲି ନାଇଁ ବୋଲି।
ହଉ, ମୁଁ ମୋର ପଳଉଛି ଆମ ଘରକୁ, ଶାନ୍ତିରେ ଖୋଲି କୁହ ସମସ୍ତେ, ମୁଁ କହିବି।
ଖାଇଦମୁ।
ଆସିଗଲା ପିଠା, ଭଜା।
ତୁ କହିଦେବୁ।
ବଇଛି।
ଶାନ୍ତିରେ ଆମେ ବାପ ତୋ ବାପ କହି ସବୁ କହି ମୁଁ ପଳେଇବି ଏଇଠି ପୁରା।
କଜିଆ କାଢି ବଇଛି। ହେ, ପଳେଇ ବାହାରିଲାଣି।
ପଳା, ଗେଟ୍ ଆଉଟ୍।
Get out.
କହୁନୁ।
ବାବା କହିଦିଅ ଟିକେ।
କହିଦିଅନ୍ତି ଟିକେ, ପଳଉଛି।
ସତ କହୁଛୁ ଜାଣି।
ନ ଯା।
ଆରାମସେ କହ।
ଏ ବାବା କହିଥିଲେ କାଇଁ ଯାଉନାହୁଁ ତ?
କହିବାର କହିବା ଅଛି କହୁନୁ।
ଖାଲି କଥା କହି ଶିଖିଛ।
କେମିତି ଯାଉନାହାନ୍ତି?
ହୁଁ।
ଚାଲ ଖାଇଦବା। ସରିଗଲା ଖିଆ। ଆମ ଘରଟା ଭିତରେ ଦେଖନ୍ତୁ ଛୁଆ କେମିତି କଇଁଆ ମୁଞ୍ଜି ଖାଇ ସବୁ ପକେଇଛନ୍ତି।
ଲଗେଇଛୁ?
କ'ଣ ଲୋ?
ହୁଁ।
ଧୂପ ନା? ଭର୍ତ୍ତି କରି ପକେଇଛନ୍ତି ଚୁପୁରା ମୁପୁରା ସବୁ। ଓ ଚାଲ, ଖାଇ ତ ସରିଲାଣି, ଏବେ ଶୋଇବା ବିଛେଇ ବିଛେଇ ଦେଇକି। ତ ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ବାଏ।